କୋଲକାତା ଆରଜି କର ଜଘନ୍ୟକାଣ୍ଡ ମାମଲାରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ କେବେ ଥମିବ? ଆଜି କୌଣସି ନିଷ୍କର୍ଷ ବାହାରିପାରେ। ଚାରିଥର ଫେଲ୍ ପରେ ଆଜି ପଞ୍ଚମ ଥର ପାଇଁ ମମତାଙ୍କୁ ଭେଟିବାକୁ ଜୁନିୟର ଡାକ୍ତର ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କାଳିଘାଟ ବାସଭବନରେ ଆନ୍ଦୋଳନରତ ଡାକ୍ତରଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା କରୁଛନ୍ତି। ଆଜି ଡାକ୍ତରଙ୍କୁ ମମତା ବାନାର୍ଜୀ ଆଲୋଚନା ପାଇଁ ଡାକିଥିଲେ। ଏହା ପୂର୍ବରୁ ଚାରିଥର ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ, ହେଲେ ଡାକ୍ତରମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଆଜି ଆନ୍ଦୋଳନରତ ଡାକ୍ତର ଆଲୋଚନା ପାଇଁ ରାଜି ହୋଇଛନ୍ତି। ବଡ଼ କଥାଟି ହେଉଛି, ଡାକ୍ତରଙ୍କ ଦାବି ମୁତାବକ ଏହି ବୈଠକର କୌଣସି ଲାଇଭ୍ ଷ୍ଟ୍ରିମିଂ ହେଉନାହିଁ। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଏନେଇ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଆଜିର ବୈଠକରୁ କିଛି ନିଷ୍କର୍ଷ ବାହାରୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ଲଗାତାର ଏହି ଖବର ଉପରେ ଆପଣଙ୍କୁ ସେ ଅପଡେଟ୍ ଦେଇ ଚାଲିଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଜୁନିୟର ଡାକ୍ତରଙ୍କ ଭିତରେ କ'ଣ ଆଲୋଚନା ଚାଲିଛି? କିଛି ଖବର ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ପ୍ରବୀଣ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କାଳିଘାଟ ସ୍ଥିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ସମ୍ମୁଖରେ ଏବଂ ଠିକ୍ 6:40ରେ ଆଜି ଜୁନିୟର ଡାକ୍ତରମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଭା ତାର ବୈଠକ ଆରମ୍ଭ ହୋଇଛି। ଏବଂ ଏହି ବୈଠକରେ ଆମେ ଜାଣନ୍ତି ଯେ ପ୍ରଥମେ ଜୁନିୟର ଡାକ୍ତରମାନେ ସେମାନଙ୍କର 5 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ, ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ସେଇ ଭିତ୍ତିରେ ମୂଳତଃ ଆଲୋଚନା ଚାଲିଛି। ଏବଂ ଆମେ ଜାଣନ୍ତି ଯେ ପୂର୍ବରୁ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ ବା ଭିଡ଼ିଓ ହେବ, ସେଇ ସବୁ ସର୍ତ୍ତ ଯେଉଁ ଥିଲା, ସେଇ ସର୍ତ୍ତ ଆଜିର ସଭାରେ ନାହିଁ। ତେବେ ଏହି ସଭାର କ'ଣ ନିଷ୍କର୍ଷ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ମିନିଟ୍ସ ଆକାରରେ ଉଭୟ ପକ୍ଷ ସ୍ୱାକ୍ଷର କରିବେ। ତେଣୁ ମୂଳ କଥା ହେଉଛି ଯେ ଏହି ଆଲୋଚନା କେତେ ଦୂର ସଫଳ ହେବ ଏବଂ ଯେଉଁ 47 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି ତାର ରୂପରେଖ କ'ଣ ହେବ। ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନେ ଯେଉଁ 5 ଦଫା ଦାବି କରିଛନ୍ତି, ସେଥିରେ ପ୍ରଥମ ଦାବି ହେଉଛି ଯେ ଚିକିତ୍ସକମାନଙ୍କର ନିରାପତ୍ତା, ଦ୍ୱିତୀୟ ଦାବି ହେଉଛି ଯେ ହାସପାତାଳର ଭିତ୍ତିଭୂମି, ତୃତୀୟ ଦାବି ହେଉଛି ଯେ ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ 3 ଜଣ ଅଧିକାରୀ, ଏହା ସହିତ ଯେ ପୁଲିସ କମିଶନରଙ୍କୁ ଅପସାରଣ, ଏଭଳି କଠିନ ଦାବି ଜୁନିୟର ଡାକ୍ତରମାନଙ୍କ ପକ୍ଷରୁ କରାଯାଇଛି। ତେଣୁ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ
ପ୍ରମୋଦ, ଆଉ ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କହିବେ କି ଏହି ଆଲୋଚନାରେ କିଏ କିଏ ସବୁ ଅଛନ୍ତି? ଜୁନିୟର ଡାକ୍ତରଙ୍କର କେତେ ଜଣିଆ ଟିମ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି? ରାଜ୍ୟ ସରକାରଙ୍କର ଆଉ କୋଉ କୋଉ ଅଧିକାରୀ ଏହି ବୈଠକରେ ଅଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ପନ୍ଥ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଏବଂ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମ ଏବଂ ଉପସ୍ଥିତ ଅଛନ୍ତି ପୁଲିସ କମିଶନର ବିନୀତ ଗୋଏଲ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଯଦି ଆମେ ଡାକ୍ତରମାନଙ୍କ ପାଖକୁ ଯିବା ଯେ 32 ଜଣ ଡାକ୍ତର, ଯେଉଁ 32 ଜଣ ଡାକ୍ତର ଆନ୍ଦୋଳନକୁ ପରିଚାଳନା କରୁଛନ୍ତି ଏବଂ ସେମାନେ କେବଳ ଆରଜିକର ମେଡିକାଲ କଲେଜରେ ନୁହଁ, ବିଭିନ୍ନ ହାସପାତାଳର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏବଂ ଆମେ ଆଜିର ଯେଉଁ ବୈଠକ ମୂଳତଃ ଦୁଇ ପକ୍ଷ ଯେ ସଦର୍ଥକ ଭୂମିକା ନେଇ ଆଜି ଏହି ଆଲୋଚନାରେ ବସିଛନ୍ତି। ରାଜ୍ୟ ସରକାର ଚାହେଁ ଏହି ଆଲୋଚନା ସଦର୍ଥକ ହେଉ ଏବଂ ଜୁନିୟର ଡାକ୍ତରମାନେ ମଧ୍ୟ ଚାହାନ୍ତି ଯେ ଏହି ଆଲୋଚନା ସଫଳ ହେଉ, କାରଣ ଆସନ୍ତାକାଲି ସୁପ୍ରିମକୋର୍ଟ ଏହି ବିଷୟରେ ଶୁଣାଣି କରିବ। ତେଣୁ ଏହି ଶୁଣାଣି ଯେପରି ଯଥାଯଥ ରୂପ ନିଏ, କାରଣ ସେ ଜୁନିୟର ଡାକ୍ତରମାନଙ୍କୁ ଯେପରି ଦୋଷାରୋପ କରା ନଯାଏ ଏବଂ ରାଜ୍ୟ ସରକାରଙ୍କ ବ୍ୟର୍ଥତାକୁ ଯେପରି ସେ ଉପସ୍ଥାପନ ନ କରେ, ସେ ବିଷୟକୁ କାର୍ଯ୍ୟତଃ ରାଜ୍ୟ ସରକାର ଯେଉଁ ଭାବେ ଗୁରୁତ୍ୱ ଦେଇଛି, ଜୁନିୟର ଡାକ୍ତରମାନେ ମଧ୍ୟ ସେଇ ଭାବେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସିବିଆଇ ଯେଉଁ ଭାବେ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି, ଯେଉଁ ଭାବେ ଏହା ମଧ୍ୟରେ ଦୁଇ ଜଣ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ
ପ୍ରମୋଦ, ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ଟିକେ ଚାପରେ ଅଛନ୍ତି କି? ମମତା ବାନାର୍ଜୀ ସରକାର ଚାପରେ ଅଛନ୍ତି କି? ଆଜି ସେଇ ଦୃଷ୍ଟିରୁ ସରକାର ଚାହିଁବେ କି କୌଣସି ନେଗୋସିଏସନ କରିବା ପାଇଁ, କୌଣସି ରାସ୍ତା ବାହାର କରିବା ପାଇଁ, କୌଣସି ନିଷ୍କର୍ଷ ବାହାର କରିବା ପାଇଁ?
ଦେଖନ୍ତୁ ପ୍ରବୀଣ, ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା କାର୍ଯ୍ୟତଃ ବିଘ୍ନିତ ହୋଇଛି। ବିଭିନ୍ନ ହାସ୍ପାତାଳରେ ରୋଗୀମାନେ ଯଥାଯଥ ଚିକିତ୍ସା ପାଉନାହାନ୍ତି, ସେମାନେ ଘରୋଇ ହାସ୍ପାତାଳକୁ ଯାଇ ଚିକିତ୍ସା ହେବାକୁ ବାଧ୍ୟ ହେଉଛନ୍ତି। ଏହା ମଧ୍ୟରେ 26 ଜଣଙ୍କ ମୃତ୍ୟୁ ଘଟିଥିବା ସରକାରୀ ଭାବେ କୁହାଯାଇଛି। 8000 ଲୋକ ଚିକିତ୍ସା ନ ପାଇ ଫେରିଯାଇଛନ୍ତି ଅନ୍ୟ ହାସ୍ପାତାଳକୁ। ତେଣୁ ବର୍ତ୍ତମାନ ଏକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟତଃ ପଶ୍ଚିମବଙ୍ଗରେ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାଦ୍ୱାରା ସାଧାରଣଙ୍କ ମନରେ କ୍ଷୋଭ ହୋଇଛି। କାରଣ ଆମେ ଜାଣନ୍ତି ପଶ୍ଚିମବଙ୍ଗରେ ପ୍ରାୟ 70% ଲୋକ ସରକାରୀ ହାସ୍ପାତାଳ ଉପରେ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେମାନେ ଜୁନିୟର ଡାକ୍ତରମାନେ ଯେହେତୁ ଆନ୍ଦୋଳନରତ ଅଛନ୍ତି, ସ୍ୱାସ୍ଥ୍ୟ ସେବା ଯଥାଯଥ ଭାବେ ମିଳୁନାହିଁ। ତେଣୁ ଏହାକୁ ନେଇ ମଧ୍ୟ କ୍ଷୋଭ ସୃଷ୍ଟି ହୋଇଛି। ତେବେ ସମସ୍ତ ଆଉଟଡୋର ଇନଡୋର ଖୋଲା ରହିଛି, ବରିଷ୍ଠ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ବିଭିନ୍ନ କ୍ଷେତ୍ରରେ
ପ୍ରମୋଦ, ଜୁନିୟର ଡାକ୍ତରଙ୍କ ପକ୍ଷରୁ କ'ଣ ସବୁ ସର୍ତ୍ତ ରଖାଯାଇଛି ରାଜ୍ୟ ସରକାରଙ୍କ ଆଗରେ ଏବଂ ରାଜ୍ୟ ସରକାର ପ୍ରକୃତରେ ତତ୍କ୍ଷଣାତ୍ ଏସବୁ ସର୍ତ୍ତକୁ ମାନି ନେଇପାରିବେ କି?
ଦେଖନ୍ତୁ, ଜୁନିୟର ଡାକ୍ତରମାନଙ୍କ ପକ୍ଷରୁ ମୁଖ୍ୟ ସର୍ତ୍ତ ଥିଲା ଯେ ହାସ୍ପାତାଳର ଭିତ୍ତିଭୂମି ବିକାଶ। ଆମେ ଜାଣନ୍ତି ଯେ ଯେଉଁ ଜଣେ ଡାକ୍ତର ତାର ଚିକିତ୍ସା କରିବାକୁ ଗଲେ କୌଣସି ବିଶ୍ରାମଗାର ନଥିଲା, କୌଣସି ଯଥା ସ୍ୱତନ୍ତ୍ର ଭାବେ ଶୌଚାଳୟ ନଥିଲା। ତେଣୁ ଏହି କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ମୁଖ୍ୟ ମୂଳ ଦାବି ଥିଲା ଏବଂ ସେହି କ୍ଷେତ୍ରରେ ରାଜ୍ୟ ସରକାର ଏହା ମଧ୍ୟରେ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବିଭିନ୍ନ ହାସ୍ପାତାଳରେ କିପରି ବିଶ୍ରାମଗାର ତିଆରି ହେବ, ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି କିପରି ତିଆରି ହେବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଆଉ ଦ୍ୱିତୀୟ ଦାବି ହେଉଛି ଯେ କୋଲକାତା ପୁଲିସ କମିଶନର ବିନୀତ ଗୋଏଲ, ରାଜ୍ୟ ସ୍ୱାସ୍ଥ୍ୟ ମୁଖ୍ୟ ଶାସନ ସଚିବ, ମୁଖ୍ୟ ସଚିବ ନାରାୟଣ ସ୍ୱରୂପ ନିଗମଙ୍କ ପଦତ୍ୟାଗ ଏବଂ ଅନ୍ୟ 3 ଜଣ ଅଧିକାରୀଙ୍କର ପଦତ୍ୟାଗ ମଧ୍ୟ ଚାହିଁଛନ୍ତି। କିନ୍ତୁ ଏହି କ୍ଷେତ୍ରରେ ସରକାରଙ୍କ ଆପତ୍ତି ରହିଛି ଯେ କୌଣସି ଅଧିକାରୀଙ୍କୁ ଯଦି ଦୋଷ ଯୁକ୍ତ କରା ନଯାଏ ବା ଦୋଷୀ ବୋଲି ପ୍ରମାଣ ନ କରିବା ପର୍ଯ୍ୟନ୍ତ କାହାକୁ ଅପସାରଣ କରିବା ସମ୍ଭବପର ନୁହେଁ। ତେଣୁ ଏହି ପ୍ରସଙ୍ଗ ଜଟିଳ ରୂପ ଧାରଣ କରିଥିଲା। ତେଣୁ ଏ ପର୍ଯ୍ୟନ୍ତ ଏହା ଅମୀମାଂସିତ ଅଛନ୍ତି। ତେଣୁ ରାଜ୍ୟ ସରକାର ଏହାକୁ ମାନିନେବେ ଏଭଳି ପରିସ୍ଥିତିରେ ନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ ବିଷୟ, ଅନ୍ୟ ତୃତୀୟ ପ୍ରସଙ୍ଗ ହେଉଛି ଯେ ଯେଉଁ ଅଘଟଣ ଘଟିଛି, ଯେଉଁ ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଛି, ତାର ଯଥାଯଥ ନ୍ୟାୟ ବିଚାର କରାଯାଉ ଏବଂ ଏହି କ୍ଷେତ୍ରରେ ରାଜ୍ୟ ସରକାର ଯଥାଯଥ ସହଯୋଗ କରନ୍ତୁ ଏବଂ କୌଣସି ରାଜନୈତିକ ଛତ୍ରଛାୟା ଯେପରି ଏହି କ୍ଷେତ୍ରରେ ନ ରୁହେ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ ହେବ। ତେଣୁ ରାଜ୍ୟ ସରକାର ସମସ୍ତ ବିଷୟକୁ ମାନି ନେଇଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ଅଧିକାରୀମାନଙ୍କୁ ବରଖାସ୍ତ କରିବା ଏହି ପ୍ରସଙ୍ଗ ବର୍ତ୍ତମାନ ବିଭିନ୍ନ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହାର ପରବର୍ତ୍ତୀ ରୂପରେଖ କ'ଣ ଦେବ ଜଣାପଡ଼ିବ। କିନ୍ତୁ ଆଜି ଯେଉଁ ଭାବେ ଯାହା ପ୍ରକାର ସୂତ୍ରରୁ ଜଣାପଡ଼ିଛି, ଆଜି ଯେଉଁ ଭାବେ ଆଲୋଚନା କରାଯାଇଛି, ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଏହି ପରିସ୍ଥିତିର ସମାଧାନ ହେଉ।
ପ୍ରମୋଦ, ଏହି ଆଲୋଚନା ପୂର୍ବରୁ ଆପଣ ଜୁନିୟର ଡାକ୍ତରଙ୍କର କୌଣସି ଜୁନିୟର ଡାକ୍ତରଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ସେମାନେ କେଉଁ ଆଭିମୁଖ୍ୟ ନେଇକି, କେଉଁ ଆଶା ନେଇକି ଆଜି ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ? କାରଣ ପୂର୍ବରୁ ସେମାନେ ସର୍ତ୍ତ ରଖିଥିଲେ ଆମେ ସେତିକି ବେଳେ ଆଲୋଚନା କରିବୁ ଯେତେବେଳେ ଏହାର ଲାଇଭ୍ ଷ୍ଟ୍ରିମିଂ ହେବ। କିନ୍ତୁ ଆଜି ଯେତେବେଳେ ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଲାଇଭ୍ ଷ୍ଟ୍ରିମିଂ କରାଯାଇପାରିବ ନାହିଁ, ଏନେଇ ସ୍ପଷ୍ଟ ବି କରାଗଲା ଯେହେତୁ ସୁପ୍ରିମକୋର୍ଟରେ ପୁରା ମାମଲା ଅଛି, ଆଜି ଆଲୋଚନାରେ କୌଣସି ଲାଇଭ୍ ଷ୍ଟ୍ରିମିଂ ହେଉନାହିଁ। କେଉଁ କେଉଁ ସର୍ତ୍ତ ରଖିକି, କ'ଣ ଆଶାବାଦୀ ରହିକି ଆଜି ଡାକ୍ତରମାନେ ଯାଇଛନ୍ତି ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ଦେଖନ୍ତୁ ପ୍ରବୀଣ, ଯେ ଏହି ପ୍ରସଙ୍ଗରେ କିଛି ଘଣ୍ଟା ପୂର୍ବରୁ ଯେ ଜୁନିୟର ଡାକ୍ତରମାନଙ୍କ ସହିତ କଳିଙ୍ଗ ଟିଭି ଆଲୋଚନା କରିଥିଲା ଏବଂ ଆମେ ଜାଣନ୍ତି ଯେ ମୁଖ୍ୟ ଶାସନ ସଚିବ ମନୋଜ ପନ୍ଥ ଏହା ମଧ୍ୟରେ 6ଟି ଚିଠି ଜୁନିୟର ଡାକ୍ତରମାନଙ୍କୁ ଦେଇଛନ୍ତି ଏବଂ ଆଜି ମଧ୍ୟ ଏହି ଯେଉଁ ସର୍ତ୍ତ ଯୁଦ୍ଧରେ ପ୍ରାୟ ତିନୋଟି ଇମେଲ୍ କରାଯାଇଛି ଏବଂ ସେଥିରେ ପ୍ରଥମର ଯେଉଁ ଚିଠି ଥିଲା, ଯେଉଁ ଇମେଲ୍ ଥିଲା, ସେଥିରେ ସେମାନେ ସର୍ତ୍ତ ରଖିଥିଲେ ଯେ କୌଣସି ଲାଇଭ୍ ଷ୍ଟ୍ରିମିଂ କରାଯାଇପାରିବ ନାହିଁ, କାରଣ ଏହା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ଜୁନିୟର ଡାକ୍ତରମାନେ ଅନଡ଼ ଥିଲେ ସୁଦ୍ଧା ଆଜି ସେମାନେ ପୁଣି ଏହି କ୍ଷେତ୍ରରେ ନିଜର ନମନୀୟତା ପ୍ରଦାନ କରିଛନ୍ତି। କାରଣ କାଲି ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ତେଣୁ ଏହି ବିଷୟରେ ସେମାନେ ମାନି ନେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଯେଉଁ ଆଲୋଚନା ଆଜି ହେବ, ସେହି ଆଲୋଚନାର ଏକ ସମ୍ମତି ପତ୍ର, ଏକ ସଭାର ଯେଉଁ ବିବରଣୀ ତାହା ପ୍ରସ୍ତୁତ ହେବ ଉଭୟଙ୍କ ମତାମତ ନେଇ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅଧିକାରୀ ସ୍ୱାକ୍ଷର କରିବେ ଏବଂ ଜୁନିୟର ଡାକ୍ତରମାନଙ୍କ ପ୍ରତିନିଧି ସ୍ୱାକ୍ଷର କରିବେ। ତେଣୁ ଏହି ବିଷୟରେ କାର୍ଯ୍ୟତଃ ବର୍ତ୍ତମାନର ସ୍ଥିତିକୁ ସେମାନେ ଆକଳନ ଅନୁମାନ କରି ସେମାନେ ମାନି ନେବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ଭିତ୍ତିଭୂମି, ଯେଉଁ ଜୁନିୟର ଡାକ୍ତରମାନେ ଯେଉଁ ଜିଦ୍ ଧରିଥିଲେ ଯେ ଜୁନିୟର ଡାକ୍ତରମାନଙ୍କୁ ସେବା କରିବା କ୍ଷେତ୍ରରେ, ହସ୍ପିଟାଲରେ କାମ କରିବା କ୍ଷେତ୍ରରେ ଯଥାଯଥ ଭିତ୍ତିଭୂମି ନାହିଁ, ତେଣୁ ଏହାକୁ ମଧ୍ୟ
ପ୍ରମୋଦ, ଇଏ ତ ଥିଲା ରାଜ୍ୟ ସରକାରଙ୍କର କଥା ଏବଂ ଜୁନିୟର ଡାକ୍ତରଙ୍କ କଥା, କିନ୍ତୁ ଆଜି ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଥିଲା? ଚାରି ଚାରି ଥର ଆଲୋଚନା ପାଇଁ ଡାକିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କିନ୍ତୁ ଜୁନିୟର ଡାକ୍ତରମାନେ ଆଲୋଚନା ପାଇଁ ଆଗକୁ ଆସିନଥିଲେ। ଆଜି ମୁଖ୍ୟମନ୍ତ୍ରୀ ଡାକିଲେ ଏବଂ ଜୁନିୟର ଡାକ୍ତରମାନେ ପହଞ୍ଚିଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ପ୍ରମୋଦ?
ଦେଖନ୍ତୁ, ଜୁନିୟର ଡାକ୍ତରମାନେ ପୂର୍ବରୁ କହିଛନ୍ତି ଯେ ଏହି ଆନ୍ଦୋଳନ ଅଣ ରାଜନୈତିକ ରାଜନୈତିକରଣ, କାରଣ କୌଣସି ରାଜନୀତି ଏହି ଆନ୍ଦୋଳନରେ ପ୍ରବେଶ କରାଇ ଦେବେ ନାହିଁ ବୋଲି ସେମାନେ କହିଥିଲେ। ଆମେ ଜାଣନ୍ତି ଯେ ବିଜେପି ବିଧାୟକ ଅଗ୍ନିମିତ୍ରା ପାଲ ରାଜ୍ୟ ସ୍ୱାସ୍ଥ୍ୟ ଭବନ ସମ୍ମୁଖକୁ ଯାଇଥିଲେ ଏବଂ ତାଙ୍କୁ ଗୋ ବ୍ୟାକ୍ କରି ସେମାନେ ହଟାଇ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ସାଂସଦ ଅଭିଜିତ ଗଙ୍ଗୋପାଧ୍ୟାୟ, ଯିଏକି ପୂର୍ବରୁ ଆଇନଜୀବୀ ଥିଲେ, ସେ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ଗୋ ବ୍ୟାକ୍ କରି ହଟାଇ ଦେଇଥିଲେ। ତେଣୁ ଏଭଳି ପରିସ୍ଥିତିରେ ଜୁନିୟର ଡାକ୍ତରମାନେ ଏହାକୁ ସମ୍ପୂର୍ଣ୍ଣ ଅଣରାଜନୈତିକ ସଂଗଠନ ବା ଆଲୋଚନା ମଧ୍ୟରେ ରଖିଛନ୍ତି ଏବଂ ଏହି ବିଷୟରେ ରାଜନୈତିକର କୌଣସି ସମ୍ପର୍କ ନାହିଁ। ତେବେ ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା ଯେ ଏହି ଆନ୍ଦୋଳନ ପକ୍ଷରେ ବିଜେପିର ପ୍ରତ୍ୟକ୍ଷ ସମ୍ପର୍କ ରହିଛି, କାରଣ ବିଜେପି ପକ୍ଷରୁ ଧର୍ମତଲାରେ ଯେଉଁ ସଭାମଞ୍ଚ କରାଯାଇଥିଲା।
ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିବ, କୌଣସି ନିଷ୍କର୍ଷ ବାହାରୁଛି କି ନାହିଁ ଆଜିର ବୈଠକରୁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ସବୁ ସର୍ତ୍ତ ରଖାଯାଇଛି ଜୁନିୟର ଡାକ୍ତରଙ୍କ ପକ୍ଷରୁ, ତାକୁ ଗ୍ରହଣ କରୁଛନ୍ତି କି ନାହିଁ, ତାକୁ ମାନୁଛନ୍ତି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରମୋଦ। ଅଧିକ ସୂଚନା ପାଇଁ ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ କୋଲକାତା ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରିବା ପାଇଁ।